ଷ୍ଟୁଡେଣ୍ଟସ୍, ମୁଁ ବୁଦ୍ଧଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାସ୍ ଲାଇଫଷ୍ଟାଇଲରେ। ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀର ଜିଜ୍ଞାସା। ଜିଜ୍ଞାସାରେ ଯେଉଁ ଚତୁର୍ଥ ଅଧ୍ୟାୟ ରହିଛି, ବିଦ୍ୟୁତର ଚୁମ୍ବକୀୟ ଓ ତାପୀୟ ପ୍ରଭାବ, ସେଇ ଚୁମ୍ବକୀୟ ଓ ତାପୀୟ ପ୍ରଭାବରେ ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିବା। କ୍ୱେଶ୍ଚନ୍ ସହିତ ଆନ୍ସର ମଧ୍ୟ ଆଲୋଚନା କରିବା। ତ କ୍ୱେଶ୍ଚନ୍ଟିକୁ ଆଲୋଚନା କରିବା ପୂର୍ବରୁ କହି ରଖିବି, ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ସବସ୍କ୍ରାଇବ୍ କଲେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇଯିବ। ତା ସହିତ ଚ୍ୟାନେଲରେ ଜଏନ୍ ହେଇଯାଅ। ଚ୍ୟାନେଲରେ ଜଏନ୍ ହେଲେ କ୍ଲାସ୍ର PDF ମଧ୍ୟ ପାଇଯିବ। ଦେଖ, ଆମର କ୍ୱେଶ୍ଚନ୍ ଗୁଡ଼ିକ କ'ଣ ରହିଛି, ସେଇ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ପ୍ରଥମେ ରହିଛି ଜିଜ୍ଞାସା ବଜାୟ ରଖ। ଆଇରେ ଦିଏ ଆମର ପ୍ରଥମେ 1 ନମ୍ବର ଦିଆଯାଇଛି, ଖାଲି ସ୍ଥାନ ପୂରଣ କର। ଆଇରେ ଦିଆଯାଇଛି ଯେ ଭୋଲ୍ଟାଇକ୍ ବିଦ୍ୟୁତ କୋଷରେ ବ୍ୟବହୃତ ଦ୍ରବଣକୁ ଡେସ୍ କୁହାଯାଏ। କ'ଣ କୁହାଯାଏ ନା ଇଲେକ୍ଟ୍ରୋଲାଇଟ୍ କୁହାଯାଏ। ଟୁ ଆଇରେ ଦିଆଯାଇଛି, ବିଦ୍ୟୁତ ସ୍ରୋତ ବହନ କରୁଥିବା ତାରକୁଣ୍ଡଳୀ ଡେସ୍ ପରି ବ୍ୟବହାର କରେ, ଚୁମ୍ବକ ପରି ବ୍ୟବହାର କରେ। ସେଭଳି ଆମର 2 ନମ୍ବର ଦିଆଯାଇଛି, ସଠିକ ବିକଳ୍ପ ବାଛ। ଆଇରେ ଦିଆଯାଇଛି, ଭୋଲ୍ଟାଇକ୍ ବିଦ୍ୟୁତ କୋଷ ତୁଳନାରେ ଶୁଷ୍କ ବିଦ୍ୟୁତ କୋଷ ଗୁଡ଼ିକ ସହଜରେ ନେବା ଆଣିବା କରିହୁଏ। ଏଇଟା କ'ଣ ହେବ ନା ସତ୍ୟ ହେବ ବା ଠିକ୍ ହେବ। ସେଭଳିଆ ଟୁ ଆଇରେ ଦିଆଯାଇଛି, ଗୋଟିଏ କୁଣ୍ଡଳୀ କେବଳ ସେତେବେଳେ ବିଦ୍ୟୁତ ଚୁମ୍ବକ ହୋଇଥାଏ ଯେତେବେଳେ ଏହା ଦେଇ ବିଦ୍ୟୁତ ପ୍ରବାହ ହୁଏ। ଏହା ବି ସତ୍ୟ ଅଟେ ବା ଠିକ୍ ଅଟେ। ଥ୍ରୀ ଆଇରେ ଦିଆଯାଇଛି, ଗୋଟିଏ ବିଦ୍ୟୁତ କୋଷ ବ୍ୟବହାର କରୁଥିବା ବିଦ୍ୟୁତ ଚୁମ୍ବକ ଦୁଇଟି ବିଦ୍ୟୁତ କୋଷର ବ୍ୟବହାର କରୁଥିବା ସମାନ ବିଦ୍ୟୁତ ଚୁମ୍ବକ ତୁଳନାରେ ଅଧିକ ଲୁହା କାଗଜ କ୍ଲିପ୍ ଆକର୍ଷଣ କରେ। ଏହା କ'ଣ ହେବ ନା ମିଥ୍ୟା ହେବ ବା ଭୁଲ ହିଁ ହେବ। ତାପରେ ଦେଖ, ଆମର 3 ନମ୍ବର ଦିଆଯାଇଛି, ଏକ ବିଦ୍ୟୁତ ସ୍ରୋତ ନିକ୍ରମ ତାର ଦେଇ ଅଳ୍ପ ସମୟ ପାଇଁ ପ୍ରବାହିତ ହେଲେ ଆଇରେ ଦିଆଯାଇଛି ତାରଟି ଗରମ ହୋଇଯାଏ। ଟୁ ଆଇରେ ଦିଆଯାଇଛି, ତାର ତଳେ ରଖାଯାଇଥିବା ଚୁମ୍ବକ କମ୍ପାସ ବିକ୍ଷେପିତ ହୁଏ। ତ ଉପରୋକ୍ତ ମଧ୍ୟରୁ ସଠିକ ବିକଳ୍ପ ବାଛ। କରେ ଦିଆଯାଇଛି କେବଳ ଆଇ ଠିକ୍, ଖରେ ଦିଆଯାଇଛି କେବଳ ଟୁ I ଠିକ୍, ଗରେ ଦିଆଯାଇଛି ଆଇ ଏବଂ ଟୁ I ଉଭୟ ଠିକ୍, ଘରେ ଦିଆଯାଇଛି ଆଇ ଏବଂ ଟୁ I କୌଣସିଟି ଠିକ୍ ନୁହେଁ। ଆମର ଉତ୍ତର ଆସିବ ଗ ଆସିବ, ଆଇ ଏବଂ ଟୁ I ଠିକ୍। ବୁଝିଲେ କି ନାହିଁ? ଏଇ ଗଟା ହିଁ ଉତ୍ତର ଆସିବ। 4 ନମ୍ବର ଦିଆଯାଇଛି, କ ସ୍ତମ୍ଭର ଜିନିଷ ଗୁଡ଼ିକୁ ଖ ସ୍ତମ୍ଭର ତଥ୍ୟ ସହ ମିଳାଅ। କ ସ୍ତମ୍ଭରେ ଦିଆଯାଇଛି, ପ୍ରଥମେ କରେ ଦିଆଯାଇଛି ଦେଖ, ଭୋଲ୍ଟାଇକ୍ କୋଷ। ଭୋଲ୍ଟାଇକ୍ କୋଷ କ'ଣ ହେବ? ଦେଖ, ମୁଁ ତଳେ ଉତ୍ତର ଦେଇଦେଇଛି। ଦେଖ, ଭୋଲ୍ଟାଇକ୍ କୋଷ ହେବ ଘ ସହିତ ବିଦ୍ୟୁତ ପ୍ରତିକ୍ରିୟା ଦ୍ୱାରା ବିଦ୍ୟୁତ ଉତ୍ପନ୍ନ କରେ। ଖରେ ଦିଆଯାଇଛି ବିଦ୍ୟୁତ ଇସ୍ତ୍ରୀ, ତାର ଉତ୍ତର ଆସିବ ଗ ଉତ୍ତର ଆସିବ, ଯାହାକି ବିଦ୍ୟୁତ ସ୍ରୋତର ତାପନ ପ୍ରଭାବ ଭିତ୍ତିରେ କାର୍ଯ୍ୟ କରେ। ସେଭଳି ଆମର ଗରେ ଅଛି ନିକ୍ରମ ତାର, ୟାର ଉତ୍ତର ଆସିବ କ ଉତ୍ତର ଆସିବ କ'ଣ ନା ବିଦ୍ୟୁତ ହିଟର ପାଇଁ ସର୍ବାଧିକ ଉପଯୋଗୀ। ତାପରେ ଘରେ ଉତ୍ତର, ଘରେ କ'ଣ ହେଇଛି? ବିଦ୍ୟୁତ ଚୁମ୍ବକ, ତାର ଉତ୍ତର ଆସିବ ଖ ଆସିବ, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଭିତ୍ତିରେ କାର୍ଯ୍ୟ କରେ। ତାପରେ ଦେଖ, 5 ନମ୍ବର ଦିଆଯାଇଛି କ'ଣ ଯେ ନିକ୍ରମ ତାରକୁ ସାଧାରଣତଃ ବିଦ୍ୟୁତ ତାପ ଉତ୍ପାଦନ କରୁଥିବା ଯନ୍ତ୍ରରେ ବ୍ୟବହାର କରାଯାଏ, କାରଣ ଏହା ଆଇରେ ଦିଆଯାଇଛି ବିଦ୍ୟୁତର ସୁପରିବାହୀ, ଟୁ ଆଇରେ ଦିଆଯାଇଛି ବିଦ୍ୟୁତ ସ୍ରୋତରୁ ଅଧିକ ଉତ୍ତାପ ସୃଷ୍ଟି କରେ, ଥ୍ରୀ ଆଇରେ ଦିଆଯାଇଛି ତମ୍ବା ଠାରୁ ଶସ୍ତା, ଆଇରେ ଦିଆଯାଇଛି ବିଦ୍ୟୁତ କୁପରିବାହୀ। ତାହେଲେ ଉତ୍ତର ଆସିବ ଟୁ ଆଇଟା ହିଁ ଉତ୍ତର ଆସିବ, ବିଦ୍ୟୁତ ସ୍ରୋତରୁ ଅଧିକ ଉତ୍ତାପ ସୃଷ୍ଟି କରେ। କାରଣ କ'ଣ ନା ନିକ୍ରମ ତାର ବିଦ୍ୟୁତ ସ୍ରୋତକୁ ଅଧିକ ପ୍ରତିରୋଧ ପ୍ରଦାନ କରେ, ଫଳରେ ବିଦ୍ୟୁତ ସ୍ରୋତର ତାପନ ପ୍ରଭାବ ଅଧିକ ହୁଏ। ତାପରେ 6 ନମ୍ବର ଦେଖାଯାଇଛି ଦେଖ ଯେ ବୈଦ୍ୟୁତିକ ତାପନ ଉପକରଣ ଗୁଡ଼ିକ ଯେପରିକି ବୈଦ୍ୟୁତିକ ହିଟର କିମ୍ବା ଚୁଲା ପାରମ୍ପରିକ ତାପନ ପଦ୍ଧତି ଯେପରିକି କାଠ କିମ୍ବା ଅଙ୍ଗାର ଜଳାଇବା ଠାରୁ ଅଧିକ ସୁବିଧାଜନକ ବୋଲି ବିବେଚନା କରାଯାଏ। ସାମାଜିକ ପ୍ରଭାବକୁ ବିଚାର କରି ଏହି ତଥ୍ୟକୁ ସମର୍ଥନ କରିବା ପାଇଁ କାରଣ ଗୁଡ଼ିକ ଦିଅ। ଉତ୍ତର ଆସିବ, ବୈଦ୍ୟୁତିକ ତାପନ ଉପକରଣ ଯେପରିକି ଏକ ବିଦ୍ୟୁତ ହିଟର କିମ୍ବା ଚୁଲା ପାରମ୍ପରିକ ତାପନ ପଦ୍ଧତି ଯେପରିକି ଜାଳେଣୀ କାଠ କିମ୍ବା ଅଙ୍ଗାର ଜଳାଇବା ଠାରୁ ଅଧିକ ସୁବିଧାଜନକ। କାରଣ ନା ଆଏ ହେଉଛି ସେଗୁଡ଼ିକ ଘରେ କମ୍ ସ୍ଥାନ ଅଧିକାର କରନ୍ତି, ସେଗୁଡ଼ିକ ଧୂଆଁ ସୃଷ୍ଟି କରି ଘର ଭିତରର ବାୟୁକୁ ପ୍ରଦୂଷିତ କରନ୍ତି ନାହିଁ ଏବଂ ସେମାନେ ଅଙ୍ଗାରକାମ୍ଳ ମନୋକ୍ସାଇଡ୍ ଏବଂ ଅଙ୍ଗାରକାମ୍ଳ ଡାଇଅକ୍ସାଇଡ୍ ଭଳି କ୍ଷତିକାରକ ଗ୍ୟାସ୍ ମଧ୍ୟ ଉତ୍ପାଦନ କରନ୍ତି, ଯାହା ବାୟୁକୁ ପ୍ରଦୂଷିତ କରେ। ସେମାନେ ଦହନଶୀଳ ନୁହନ୍ତି ଓ ସେମାନଙ୍କ ଦ୍ୱାରା ଦୁର୍ଘଟଣାଜନିତ ଅଗ୍ନି ସୃଷ୍ଟି ହୋଇନଥାଏ।
7 ନମ୍ବର ଦିଆଯାଇଛି, ଚିତ୍ର 4.4କୁ ଦେଖ। ଯଦି କୁଣ୍ଡଳୀ ପାଖରେ ରଖାଯାଇଥିବା କମ୍ପାସ ବିକ୍ଷେପିତ ହୁଏ, ଆଇରେ ଦିଆଯାଇଛି, ବିଦ୍ୟୁତ ପ୍ରବାହ ପଥ ଦେଖାଇବା ପାଇଁ ଚିତ୍ରରେ ଏକ ତୀର ଆଙ୍କ। 2 ଆଇରେ ଦିଆଯାଇଛି, ବିଦ୍ୟୁତ ପ୍ରବାହିତ ହେଲେ କମ୍ପାସ ସୂଚୀ କାହିଁକି ଗତି କରେ ତାହା ବୁଝାଅ। 3 ଆଇ ଦେଇଛି, ଯଦି ତୁମେ ବ୍ୟାଟେରୀର ଅଗ୍ରଗୁଡ଼ିକୁ ପରିବର୍ତ୍ତନ କର ତେବେ ବିକ୍ଷେପିତ କେମିତି ହେବ ତାହା ପୂର୍ବାନୁମାନ କର। ଏ ପର୍ଯ୍ୟନ୍ତ ତୁମର ଶିକ୍ଷଣ ଆଧାରରେ କିଛି ପ୍ରଶ୍ନ ପ୍ରସ୍ତୁତ କର। ଦେଖ, ଆମର ଆସିବ ପ୍ରଥମେ ଉତ୍ତରରେ ଯେ ବିଦ୍ୟୁତ ସ୍ରୋତର ପଥ। ବିଦ୍ୟୁତ ସ୍ରୋତ ସର୍ବଦା ଯୁକ୍ତାତ୍ମକ ଅଗ୍ର ବା ପ୍ଲସରୁ ବିଯୁକ୍ତାତ୍ମକ ଅଗ୍ର ବା ମାଇନସ୍ ଆଡ଼କୁ ପ୍ରବାହିତ ହୁଏ। ତେଣୁ ତୀର ଚିହ୍ନ ବ୍ୟାଟେରୀରେ ପ୍ଲସ୍ ଠାରୁ ଆରମ୍ଭ କରି ବା ଆରମ୍ଭ ହୋଇ କୁଣ୍ଡଳୀ ଦେଇ ମାଇନସ୍ ଆଡ଼କୁ ଯିବା ଉଚିତ। 2 ଆଇରେ ଅଛି, କମ୍ପାସ ସୂଚୀ କାହିଁକି ଗତି କରେ? ଯେତେବେଳେ କୁଣ୍ଡଳୀ ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ଏହା ବିଦ୍ୟୁତ ଚୁମ୍ବକୀୟ ପ୍ରଭାବ କାରଣରୁ ଏକ ଚୁମ୍ବକରେ ପରିଣତ ହୁଏ ଏବଂ ଦୁଇଟି ମେରୁ ଧାରଣ କରେ। ଏହି ଚୁମ୍ବକୀୟ କ୍ଷେତ୍ର ନିକଟରେ ଥିବା କମ୍ପାସ ସୂଚୀ ଉପରେ ଚୁମ୍ବକୀୟ ବଳ ପ୍ରୟୋଗ କରେ। କମ୍ପାସ ସୂଚୀର ମେରୁ ଏବଂ କୁଣ୍ଡଳୀର ମେରୁ ମଧ୍ୟରେ ବିକର୍ଷଣ ଏବଂ ଆକର୍ଷଣ ହେତୁ ସୂଚୀଟି କ'ଣ ହୁଏ? ବିକ୍ଷେପିତ ହୁଏ। ତାପରେ ଅଛି ବ୍ୟାଟେରୀ ଅଗ୍ର ପରିବର୍ତ୍ତନ ହେଲେ। ଯଦି ବ୍ୟାଟେରୀ ଅଗ୍ର ବିପରୀତମୁଖୀ କରାଯାଏ, ତେବେ ବିଦ୍ୟୁତ ସ୍ରୋତର ଦିଗ ବିପରୀତ ହୋଇଯିବ। ଫଳସ୍ୱରୂପ ବିଦ୍ୟୁତ ଚୁମ୍ବକର ମେରୁଗୁଡ଼ିକ ସ୍ଥିତି ଉତ୍ତର ବା ଦକ୍ଷିଣ ବଦଳିଯିବ। ଏହି କାରଣରୁ କମ୍ପାସ ସୂଚୀର ବିକ୍ଷେପିତର ଦିଗ ମଧ୍ୟ ବିପରୀତ ହୋଇଯିବ। ତାପରେ 8 ନମ୍ବର ଦିଆଯାଇଛି ଯେ ପାରମ୍ପରିକ କାହାଣୀରେ ଥିବା ଶୁଭଶ୍ରୀ ତାର ଉତ୍ତୋଳନକ ବିଦ୍ୟୁତ ଚୁମ୍ବକ ମଡେଲର ସୁଇଚକୁ ବନ୍ଦ କରିବାକୁ ଭୁଲିଗଲା। କିଛି ସମୟ ପରେ ଲୁହା କଣ୍ଟା ଆଉ ଲୁହା କାଗଜ କ୍ଲିପ୍ ଗୁଡ଼ିକୁ ଉଠାଇ ପାରୁନାହିଁ, କିନ୍ତୁ ଲୁହା କଣ୍ଟାରେ ଗୁଡ଼ା ହୋଇଥିବା ତାର ଏ ପର୍ଯ୍ୟନ୍ତ ଗରମ ଅଛି। ଉତ୍ତୋଳକ ବିଦ୍ୟୁତ ଚୁମ୍ବକ କାହିଁକି କ୍ଲିପ୍ ଗୁଡ଼ିକ ଉଠାଇବା ବନ୍ଦ କଲା? ସମ୍ଭାବ୍ୟ କାରଣ ଗୁଡ଼ିକ ଲେଖ। ଦେଖ, କ୍ଲିପ୍ ନ ଉଠାଇବାର କାରଣ, ଏକ ବିଦ୍ୟୁତ ସ୍ରୋତର ବା ବିଦ୍ୟୁତ ସ୍ରୋତ ବହନ କରୁଥିବା କୁଣ୍ଡଳୀ କେବଳ ଯେ ପର୍ଯ୍ୟନ୍ତ ଚୁମ୍ବକ ଭାବରେ ଆଚରଣ କରେ, ସେ ପର୍ଯ୍ୟନ୍ତ ସେଥିରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇଥାଏ। ସୁଇଚକୁ ଅଫ୍ ସ୍ଥିତିକୁ ଆଣିବାକୁ ଭୁଲିଯିବା ଦ୍ୱାରା ସମସ୍ତ ବା ସମୟ ସହିତ ସେଲ୍ ବା ବ୍ୟାଟେରୀର ରାସାୟନିକ ଶକ୍ତି ଶେଷ ହୋଇଯାଇପାରେ, ଯାହାଦ୍ୱାରା ବିଦ୍ୟୁତ ସ୍ରୋତ ପ୍ରବାହ ବନ୍ଦ ହୋଇଯାଇଥିବ। ଚୁମ୍ବକୀୟ ପ୍ରଭାବ ହ୍ରାସ। ବିଦ୍ୟୁତ ସ୍ରୋତ ବନ୍ଦ ହେବା ପରେ କୁଣ୍ଡଳୀ ଏହାର ଚୁମ୍ବକୀୟ ପ୍ରଭାବ ହରାଇଥାଏ। ତେଣୁ ଲୁହା କଣ୍ଟା ବିଦ୍ୟୁତ ଚୁମ୍ବକ ଆଉ କାଗଜ କ୍ଲିପ୍ ଗୁଡ଼ିକୁ ଆକର୍ଷଣ କରେ। ତାର ଗରମ ରହିବାର କାରଣ, କିଛି ସମୟ ଧରି ବିଦ୍ୟୁତ ସ୍ରୋତ ପ୍ରବାହିତ ହେବା ସମୟରେ ବିଦ୍ୟୁତ ସ୍ରୋତର ତାପଜ ପ୍ରଭାବ ଯୋଗୁଁ ତାରଟି ଗରମ ହୋଇଯାଇଥିଲା। ବିଦ୍ୟୁତ ସ୍ରୋତ ବନ୍ଦ ହୋଇଯିବା ପରେ ମଧ୍ୟ ଗରମ ହୋଇଥିବା ତାରଟି କୋଠରୀର ତାପମାତ୍ରାକୁ ଆସିବାକୁ ବା ଥଣ୍ଡା ହେବା ପାଇଁ କିଛି ସମୟ ନିଏ। ତେଣୁ ତାରଟି କିଛି ସମୟ ପାଇଁ ଗରମ ହୋଇଯାଏ ବା ହୋଇଥାଏ। 9 ନମ୍ବର ଦେଇଛି, ଚିତ୍ର 4.11ରେ କେଉଁ କ୍ଷେତ୍ରରେ ସୁଇଚ୍ ସୂଚିତ ବା କ୍ଲୋଜ୍ ହେବା ହେଲେ, ମୁଦିତ ହେଲେ, କ୍ଲୋଜ୍ ହେଲେ ଏଲଇଡି ଜଳିବ? ଦେଖ, ଦୁଇଟି ଦିଆହେଇଛି, କ ଚିତ୍ର ଏବଂ ଖ ଚିତ୍ରରେ ଦିଆହେଇଛି। ବୁଝିଲେ କି ନାହିଁ? ଏଠାରେ ହେଇଛି ଲୁହା କଣ୍ଟା, ତମ୍ବା ପାତ୍ର, ଲେମ୍ବୁ ରସ, ଲୁହା କଣ୍ଟା, ତମ୍ବା ପାତ୍ର ଏବଂ ହେଉଛି ଶୁଦ୍ଧ ପାଣି। ଏଠାରେ ହେଉଛି ଲେମ୍ବୁ ରସ, ଏଠାରେ ହେଉଛି ଶୁଦ୍ଧ ପାଣି। କେଉଁ କ୍ଷେତ୍ରରେ ଜଳିବ ଦେଖିବା। କୋରେ ଏଲଇଡି ଜଳିବ ପ୍ରଥମ କ୍ଷେତ୍ରରେ, କାରଣ କୋରେ ଲେମ୍ବୁ ରସ ହେଉଛି ଇଲେକ୍ଟ୍ରୋଲାଇଟ୍, ଯାହା ଏକ ଦୁର୍ବଳ ଅମ୍ଳ। ଇଲେକ୍ଟ୍ରୋଲାଇଟ୍ ଏବଂ ଇଲେକ୍ଟ୍ରକ୍ ବା ଇଲେକ୍ଟ୍ରୋଡ, ତମ୍ବା, ଷ୍ଟିଲ୍ ଏବଂ ଲୁହା କଣ୍ଟା ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ବିଦ୍ୟୁତ ଶକ୍ତି ଉତ୍ପାଦନ ହୁଏ ଏବଂ ପରିପଥ ସମ୍ପୂର୍ଣ୍ଣ ହେଲେ ଏଲଇଡି ଜଳି ଉଠେ। ଖରେ ନ ଜଳିବାର କାରଣ ନା ଖରେ ବିଶୁଦ୍ଧ ଜଳ ବ୍ୟବହୃତ ହୋଇଛି, ଯାହା ବିଦ୍ୟୁତ କୁପରିବାହୀ ଏବଂ ଇଲେକ୍ଟ୍ରୋଲାଇଟ୍ ଭାବରେ କାର୍ଯ୍ୟ କରେ ନାହିଁ। ତେଣୁ କୌଣସି ବିଦ୍ୟୁତ ଉତ୍ପାଦିତ ହୁଏ ନାହିଁ ଏବଂ ଏହି କ୍ଷେତ୍ରରେ ଏଲଇଡି ଜଳେ ନାହିଁ। 10 ନମ୍ବର ଦେଇଛି, କାର୍ଯ୍ୟ 4.4 ପରି ନେହା କୁଣ୍ଡଳୀକୁ ସମାନ ରଖିଛି, କିନ୍ତୁ ଲୁହା କଣ୍ଟାକୁ ବ୍ୟବହାର କରି ବାହାର କରି କେବଳ କୁଣ୍ଡଳୀ ତାର ଛାଡ଼ିଛି। କୁଣ୍ଡଳୀ ତଥାପି କମ୍ପାସକୁ ବିକ୍ଷେପିତ କରିବ କି? ଯଦି ହଁ, ବିକ୍ଷେପଣ ପୂର୍ବଠାରୁ ଅଧିକ ହେବ ନା କମ୍ ହେବ?
ଆଇରେ ଅଛି, ବିକ୍ଷେପିତ ହେବ କି? ହଁ, କୁଣ୍ଡଳୀଟି ତଥାପି କମ୍ପାସକୁ ବିକ୍ଷେପିତ କରିବ, କାରଣ ବିଦ୍ୟୁତ ସ୍ରୋତ ବହନ କରୁଥିବା କୁଣ୍ଡଳୀ ଏକ ଚୁମ୍ବକ ଭାବରେ ଆଚରଣ କରେ ଏବଂ ଏହାର ଚାରିପଟେ ଏକ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରେ। ବିକ୍ଷେପଣର ପରିମାଣ: ବିକ୍ଷେପଣ ପୂର୍ବ ଅପେକ୍ଷା କମ୍ ହେବ, କାରଣ ଲୁହା କଣ୍ଟା ବାହାରି ଯିବାରୁ କୁଣ୍ଡଳୀର ମଧ୍ୟଭାଗରେ ଥିବା ଚୁମ୍ବକୀୟ କ୍ଷେତ୍ର ବହୁତ ହ୍ରାସ ପାଇଥାଏ। ଲୁହା ଏକ ଫେରୋ ମ୍ୟାଗ୍ନେଟିକ୍ ପଦାର୍ଥ ହୋଇଥିବାରୁ ଏହା ଚୁମ୍ବକୀୟ କ୍ଷେତ୍ରକୁ ବହୁତ ଶକ୍ତିଶାଳୀ କରେ। ଲୁହା କଣ୍ଟା ବାହାରି ଯିବା ପରେ ଚୁମ୍ବକୀୟ କ୍ଷେତ୍ର ଦୁର୍ବଳ ହୋଇଯାଏ, ତେଣୁ କମ୍ପାସ ଛୁଞ୍ଚିର ବିକ୍ଷେପଣ କମ୍ ହୁଏ। 11 ନମ୍ବର ଦିଆଯାଇଛି, ଆମ ପାଖରେ ସମାନ ଆକୃତି ଏବଂ ଆକାରର ଚାରିଟି କୁଣ୍ଡଳୀ ଅଛି, ଯାହା ଲୁହା, ତମ୍ବା, ଆଲୁମିନିୟମ ଏବଂ ନିକ୍ରମର ତିଆରି, ଯେପରି ଚିତ୍ର 4.12ରେ ଦିଆଯାଇଛି। ଦେଖ, କ, ଖ, ଗ, ଘରେ ଦିଆଯାଇଛି। ଯେତେବେଳେ କୁଣ୍ଡଳୀ ଗୁଡ଼ିକ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହ କରାଯାଏ, କେଉଁ କ୍ଷେତ୍ରରେ କୁଣ୍ଡଳୀ ନିକଟରେ ରଖାଯାଇଥିବା କମ୍ପାସ ସୂଚୀଗୁଡ଼ିକ ବିକ୍ଷେପିତ ହୋଇଥାଏ? ଆଇରେ ଦିଆଯାଇଛି କେବଳ ପରିପଥ କ, ଟୁ ଆଇରେ ଦିଆଯାଇଛି କେବଳ ପରିପଥ କ ଏବଂ ଖ, ଥ୍ରୀ ଆଇରେ ଦିଆଯାଇଛି କେବଳ ପରିପଥ କ, ଖ ଏବଂ ଗ, ଆଇଭିରେ ଦିଆଯାଇଛି ସମସ୍ତ ଚାରୋଟି ପରି। ତ ଦେଖିବା ଉତ୍ତର, ଆଇଭିରେ ସମସ୍ତ ଚାରୋଟି ପରି। କାରଣ କ'ଣ ନା ବିଦ୍ୟୁତ ସ୍ରୋତ ବହନ କରୁଥିବା ଯେକୌଣସି ପରିବାହୀ ତାର ଚାରିପଟେ ଏକ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ। ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଲୁହା, ତମ୍ବା, ଆଲୁମିନିୟମ ଏବଂ ନିକ୍ରମ ଏହି ସମସ୍ତ ଉପାଦାନ ଗୁଡ଼ିକ ବିଦ୍ୟୁତ ପରିବାହୀ ଅଟନ୍ତି। ତେଣୁ ସମସ୍ତ ଚାରୋଟି କ୍ଷେତ୍ରରେ କମ୍ପାସ ସୂଚୀ ଗୁଡ଼ିକ ବିକ୍ଷେପିତ ଦେଖାଇବେ। କିନ୍ତୁ ସମସ୍ତ କ୍ଷେତ୍ରରେ ବିକ୍ଷେପିତ ସମାନ ହେବ ନାହିଁ, କାରଣ ଏକ ବିଦ୍ୟୁତ ସ୍ରୋତର ବହନ କରୁଥିବା ପରିବାହୀର ଚାରିପଟେ ଥିବା ଚୁମ୍ବକୀୟ କ୍ଷେତ୍ର ତାର କୁଣ୍ଡଳୀ ତିଆରି ଉପାଦାନ ପ୍ରକୃତ ଉପରେ ନିର୍ଭର କରେ, ଯାହା ଲୁହା କ୍ଷେତ୍ରରେ ସର୍ବାଧିକ ହେବ। ତାପରେ ଦେଖ, ଦିଆଯାଇଛି ଆସ ଆବିଷ୍କାର ପରିକଳ୍ପନା ତର୍କ। ଆବିଷ୍କାର ପରିକଳ୍ପନା ତର୍କ ଦିଆଯାଇଛି। ପ୍ରଥମ କ୍ୱେଶ୍ଚନ ଅଛି ଯେ 25, 50, 75 ଏବଂ 100 ଘେରା ବିଶିଷ୍ଟ କୁଣ୍ଡଳୀ ତିଆରି କର। ସେଗୁଡ଼ିକୁ ଗୋଟିଏ ପରେ ଗୋଟିଏ ସମାନ ବିଦ୍ୟୁତ କୋଷ ସହିତ ସଂଯୋଗ କର। ସମସ୍ତ କ୍ଷେତ୍ରରେ ସମାନ ସ୍ଥାନରେ ରଖାଯାଇଥିବା ଚୁମ୍ବକ କମ୍ପାସରେ ବିକ୍ଷେପଣ ଲକ୍ଷ୍ୟ କର। ତୁମର ନିରୀକ୍ଷଣ ଲେଖି ରଖ। ବିଦ୍ୟୁତ ଚୁମ୍ବକର ଶକ୍ତି ଉପରେ କୁଣ୍ଡଳୀର ଘେରା ସଂଖ୍ୟାର ପ୍ରଭାବ ବୁଝାଅ। ଦେଖ, ଏକ ବିଦ୍ୟୁତ ଚୁମ୍ବକର ଶକ୍ତି କୁଣ୍ଡଳୀର ଘେର ସଂଖ୍ୟା ସହ ସମାନୁପାତୀ ଅଟେ। ଅର୍ଥାତ୍ ଚୁମ୍ବକ ସଂଖ୍ୟା ବୃଦ୍ଧି ହେଲେ ଚୁମ୍ବକ ଶକ୍ତିଶାଳୀ ହୋଇଥାଏ ଓ ଘୂର୍ଣ୍ଣନ ସଂଖ୍ୟା କମ୍ ହେଲେ ଚୁମ୍ବକ ଦୁର୍ବଳ ହୋଇଥାଏ। ଏଠାରେ କୁଣ୍ଡଳୀ ଘେର ସଂଖ୍ୟା କ୍ରମାନ୍ୱୟରେ ବୃଦ୍ଧି ପାଉଥିବାରୁ ଏବଂ ପ୍ରବାହିତ ବିଦ୍ୟୁତ ପରିମାଣ ସମାନ ରହିଥିବାରୁ ଚୁମ୍ବକୀୟ ପ୍ରବାହ ମଧ୍ୟ କ୍ରମାନ୍ୱୟରେ ବୃଦ୍ଧି ପାଇବ। ତେଣୁ ଚୁମ୍ବକୀୟ କ୍ଷେତ୍ରର କ୍ଷମତା କ୍ରମଶଃ ବୃଦ୍ଧି ପାଇବାରୁ ଚୁମ୍ବକ କମ୍ପାସରେ ବିକ୍ଷେପଣ ମଧ୍ୟ ବୃଦ୍ଧି ପାଇବ। ଚୁମ୍ବକ କୁଣ୍ଡଳୀର ଘେର ସଂଖ୍ୟା ସିଧାସଳଖ ଏକ ବିଦ୍ୟୁତ ଚୁମ୍ବକର ଶକ୍ତିକୁ ପ୍ରଭାବିତ କରେ। ଅଧିକ ଘେର ସାଧାରଣତଃ ଏକ ଶକ୍ତିଶାଳୀ ଚୁମ୍ବକୀୟ କ୍ଷେତ୍ରକୁ ବୁଝାଇଥାଏ। ତାପରେ ଦିଆଯାଇଛି ପ୍ରଶ୍ନରେ ଯେ ସମାନ ଦୈର୍ଘ୍ୟ ଏବଂ ଭିନ୍ନ ମୋଟେଇର ଦୁଇଟି ପତଳା ନିକ୍ରମ ତାର ନିଅ। ପ୍ରାୟ ଗୋଟିଏ ତାର ମୋଟେଇ ଅନ୍ୟଟିର ଦୁଇ ଗୁଣ, ଯେପରିକି 0.3 ମିମି ଏବଂ 0.6 ମିମି। ସେଗୁଡ଼ିକ ଗୋଟିଏ ପରେ ଗୋଟିଏ ଏକ ପରିପଥରେ ସଂଯୋଗ କର, ଯେଉଁଥିରେ ସୁଇଚ୍ ଏବଂ ବିଦ୍ୟୁତ କୋଷ ଅଛି ଏବଂ ପ୍ରତ୍ୟେକ କ୍ଷେତ୍ରରେ 30 ସେକେଣ୍ଡ ପାଇଁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବାକୁ ଦିଅ। କ୍ଷଣିକ ପାଇଁ ଏହି ତାର ଗୁଡ଼ିକ ଛୁଅଁ। କେଉଁ ତାର ଅଧିକ ଗରମ ହୁଏ? ବର୍ତ୍ତମାନ ସାମାନ୍ୟ ବ୍ୟାସ କିନ୍ତୁ ଭିନ୍ନ ଦୈର୍ଘ୍ୟର ଦୁଇଟି ନିକ୍ରମ ତାର ସହିତ ସମାନ କାର୍ଯ୍ୟ ପୂର୍ବାନୁବୃତ୍ତିର ବା ପୁନରାବୃତ୍ତି କର। ତୁମର କାର୍ଯ୍ୟରେ ଏକ ସଂକ୍ଷିପ୍ତ ବିବରଣୀ ପ୍ରସ୍ତୁତ କର। ଉତ୍ତର କ'ଣ ଆସିବ? ଏଠାରେ ପତଳା ତାର 0.3 ମିଲିମିଟର ଅଧିକ ଗରମ ହେବ, କାରଣ R is the A by 1 ବା A 1 by A ପ୍ରତିରୋଧ ବାଇ 1 ବାଇ ପ୍ରସ୍ଥ, ଆମର ପ୍ରସ୍ଥ କ୍ଷେତ୍ରର ବା ଛେଦର କ୍ଷେତ୍ରଫଳ, ପ୍ରସ୍ଥ ଛେଦର କ୍ଷେତ୍ରଫଳ। ଯେହେତୁ ପତଳା ତାରର ପ୍ରସ୍ଥ ଛେଦର କ୍ଷେତ୍ରଫଳ କମ୍ ଅଟେ, ଏଠାରେ ପ୍ରତିରୋଧ ମୋଟା ତାର 0.6 ମିଲିମିଟର ବା ମିମି ତୁଳନାରେ ବିଦ୍ୟୁତ ପ୍ରତିରୋଧ ଅଧିକ ହେବ। ପତଳା ତାର ଅଧିକ ପ୍ରତିରୋଧ ସହିତ ଅଧିକ ଶକ୍ତି ଅପଚୟ କରେ, ତେଣୁ ଅଧିକ ତାପ ସୃଷ୍ଟି କରିଥାଏ। ପୁନଶ୍ଚ ସମାନ ବ୍ୟାସ ଭିନ୍ନ ଭିନ୍ନ କାର୍ଯ୍ୟର ନିକ୍ରମ ତାରର ନାମ ନିକ୍ରମ ତାର ନେଇ କାର୍ଯ୍ୟ ପୁନରାବୃତ୍ତି କଲେ ଦେଖାଯିବ ଯେ ତମ୍ବା ତାର ଅଧିକ ତାପ ଉତ୍ପାଦନ କରିବ ଓ ଅଧିକ ଗରମ ହେବ, କାରଣ ଏଠାରେ ପ୍ରତିରୋଧ ଆର୍ ଏ ତାରର ଏଲ୍ ତମ୍ବା ତାରର ପ୍ରତିରୋଧ ଅଧିକ ଥାଏ। ତେଣୁ ଛୋଟ ତାରର ତୁଳନାରେ ଏହା ଦେଇ କମ୍ ବିଦ୍ୟୁତ ପ୍ରବାହିତ ହେବ। ଛୋଟ ତାରର ପ୍ରତିରୋଧ କମ୍ ଥାଏ, ତେଣୁ ଏହା ଦେଇ ଅଧିକ ବିଦ୍ୟୁତ ପ୍ରବାହିତ ହେବ। ଲମ୍ବା ତାର କମ୍ ବିଦ୍ୟୁତ ସ୍ରୋତ ଟାଣିବ, କିନ୍ତୁ ଏହା ମଧ୍ୟରେ ସୃଷ୍ଟି ହେଉଥିବା ଯେଉଁ ମୋଟ ତାପ ଅଧିକ ଲମ୍ବ ପର୍ଯ୍ୟନ୍ତ ବିସ୍ତାରିତ ହେବ ଏବଂ ଏହାର ତାପମାତ୍ରା ବୃଦ୍ଧି ପାଇବ। ତାପରେ ପ୍ରଶ୍ନ ରହିଛି, ବିଭିନ୍ନ ଫଳ ଏବଂ ପନିପରିବା ବ୍ୟବହାର କରି ବିଦ୍ୟୁତ କୋଷ ତିଆରି କରିବାକୁ ଚେଷ୍ଟା କର। ବିଭିନ୍ନ ଧାତୁ ଇଲେକ୍ଟ୍ରୋଡ ବା ଇଲେକ୍ଟ୍ରୋଲାଇଟ୍ ସହିତ ମଧ୍ୟ ଚେଷ୍ଟା କର। ଏକ ସଂକ୍ଷିପ୍ତ ବିବରଣୀ ପ୍ରସ୍ତୁତ କର। ବିଭିନ୍ନ ଫଳ ଓ ପନିପରିବାରୁ ବିଦ୍ୟୁତ କୋଷ। ବିଭିନ୍ନ ପ୍ରକାର ଫଳ ଅଭ୍ୟନ୍ତରରେ ଥିବା ତରଳ ପଦାର୍ଥ ଅମ୍ଳୀୟ ଅଟେ ବା ଖଣିଜ ପଦାର୍ଥରେ ସମୃଦ୍ଧ ଥିବାରୁ ଇଲେକ୍ଟ୍ରୋଲାଇଟ୍ର କାର୍ଯ୍ୟ କରିଥାଏ। ଉଦାହରଣ ସ୍ୱରୂପ ଫଳ କମଳା, ଅଙ୍ଗୁର, ସେଉ, ସପୁରୀ, କାକୁଡ଼ି, ସାଇଟ୍ରସ୍ ଫଳ, ଜମେଲୋ, ପନିପରିବା ଆଳୁ, ଲେମ୍ବୁ, ଗାଜର, ବିଲାତି ବାଇଗଣ, ମୂଳା, ଏଗୁଡ଼ାକ ନେଇକରି ପନିପରିବା ଓ ଫଳ ସମେତ ଅନେକ ଜୈବ ପଦାର୍ଥ ଏବଂ ଆମ ନିଜ ଶରୀର ମଧ୍ୟ ମୁକ୍ତ ଚଳନକାରୀ ଅଧ୍ୟୟନ ମାଧ୍ୟମରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରିବ। ଇଲେକ୍ଟ୍ରୋଲାଇଟ୍ ପ୍ରତ୍ୟେକ ଜୀବନ୍ତ ପଦାର୍ଥରେ ରହିଥାଏ। ସୁତରାଂ ଯେକୌଣସି ଫଳ କିମ୍ବା ପନିପରିବା ଏକ ଆୟନିକ ପରିବାହୀ ଭାବରେ କାର୍ଯ୍ୟ କରିପାରିବ, ଯଦିଓ କିଛି ଅନ୍ୟମାନଙ୍କ ତୁଳନାରେ ଭଲ। ବିଭିନ୍ନ ଧାତୁର ଇଲେକ୍ଟ୍ରୋଲାଇଟ୍: ଲୁହା ତମ୍ବା, ଜିଙ୍କ ତମ୍ବା, ଜିଙ୍କ କାର୍ବନ, ସୀସା ତମ୍ବା, ଜିଙ୍କ ରୂପା, ଆଲୁମିନିୟମ ତମ୍ବା, ମ୍ୟାଗ୍ନେସିୟମ ତମ୍ବା। ତେଣୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ିକ ଆନୋଡ -VE ଏବଂ କମ୍ ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ିକ କ୍ୟାଥୋଡ +VEର କାର୍ଯ୍ୟ କରିଥାନ୍ତି। ଏଠାରେ ଇଲେକ୍ଟ୍ରନ୍ ଗୁଡ଼ିକ ବାହ୍ୟ ତାର ଦେଇ ଆନୋଡରୁ କ୍ୟାଥୋଡ ପର୍ଯ୍ୟନ୍ତ ଯାତ୍ରା କରି ବିଦ୍ୟୁତ ସ୍ରୋତ ସୃଷ୍ଟି କରିଥାନ୍ତି। କ୍ୟାଥୋଡ ଧନାତ୍ମକ ଚାର୍ଜଯୁକ୍ତ କ୍ୟାଟାୟନ ଗୁଡ଼ିକ ଆକର୍ଷଣ କରେ ଓ ଏନୋଡ ନକାରାତ୍ମକ ଚାର୍ଜଯୁକ୍ତ କଣିକାକୁ ଆକର୍ଷଣ କରେ। ତେଣୁ ନିଷ୍କ୍ରିୟ ଇଲେକ୍ଟ୍ରୋଡ ବା ଇଲେକ୍ଟ୍ରୋଡ ସୁନା, ପ୍ଲାଟିନମ୍। ତାପରେ ହେଉଛି ପ୍ରତିକ୍ରିୟାଶୀଳ ଇଲେକ୍ଟ୍ରୋଡ ହେଉଛି ତମ୍ବା। ବୁଝିଲା କି ନାହିଁ? ତ ଏଇଠି ତ ସରିଗଲା ଯାହାକି ଆମର ଚତୁର୍ଥ ଅଧ୍ୟାୟ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର।